ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଦ ରିଚୁଆଲ୍। ମୁଭିର ଷ୍ଟାର୍ଟିଂରେ ଆମେ 5 ଜଣ ସାଙ୍ଗଙ୍କୁ ଗୋଟିଏ ବାର୍ରେ ଏକାଠି ବସିଥିବାର ଦେଖିବାକୁ ପାଉ, ଯେଉଁଠି ସେମାନେ ଗୋଟିଏ ଟ୍ରିପ୍ରେ ଯିବାକୁ ପ୍ଲାନ୍ କରୁଥାନ୍ତି। ଏମାନଙ୍କ ନାଁ ଥିଲା ଲ୍ୟୁକ୍, ହଚ୍, ଡମ୍, ରବ୍ ଓ ଫିଲ୍। ଏମାନେ ଟ୍ରିପ୍ରେ ଯିବା ପାଇଁ ଅଲଗା ଅଲଗା ଜାଗା ବିଷୟରେ ଡିସ୍କସ୍ କରୁଥାନ୍ତି। ରବ୍ କୁହେ କି ଆମେ ସ୍ୱିଡେନ୍ ଯାଇକି ସେଇଠି ହାଇକିଂ କଲେ ଭଲ ହୁଅନ୍ତା, କିନ୍ତୁ ଏହି ପ୍ଲାନ୍ କାହାକୁ ବି ପସନ୍ଦ ଆସେନି। ଏବେ ବାର୍ରୁ ଫେରିଲା ବେଳେ ଲ୍ୟୁକ୍ ଆଉ ରବ୍ ଭୋଡକା କିଣିବାକୁ ଗୋଟିଏ ୱାଇନ୍ ସପ୍କୁ ଯାଆନ୍ତି। ସେଇଠି ସେମାନେ ସେଇ ସପ୍ର ରିସେପସନିଷ୍ଟକୁ ତଳେ ଡରିକି ବସିଥିବାର ଦେଖିବାକୁ ପାଆନ୍ତି। ସଡନଲି ସେଇଠିକି ଦୁଇ ଜଣ ଗୁଣ୍ଡା ଆସି ଚୋରି କରିବା ଆରମ୍ଭ କରିଦିଅନ୍ତି ଓ ସମସ୍ତଙ୍କୁ ଧମକେଇବାକୁ ଲାଗନ୍ତି। ଲ୍ୟୁକ୍ ସେମାନଙ୍କୁ ଦେଖି ଡରିକି ଲୁଚିଯାଏ। ଆଉ ସେତିକିବେଳେ ସେମାନେ ରବ୍କୁ ଧରି ନେଇ ତାର ୱାଲେଟ୍ ଛଡ଼େଇ ନିଅନ୍ତି ଓ ତାର ୱେଡ଼ିଂ ରିଙ୍ଗ ମାଗିବାକୁ ଲାଗନ୍ତି। ରବ୍ କିନ୍ତୁ ସିଧା ସିଧା ରିଙ୍ଗ ଦେବାକୁ ମନା କରିଦିଏ। ସେପଟେ ଲ୍ୟୁକ୍ ଗୋଟିଏ ମଦ ବୋତଲ ଧରି ସେ ଗୁଣ୍ଡାମାନଙ୍କୁ ଆଟାକ୍ କରିବା କଥା ଭାବୁ ହିଁ ଥାଏ, କିନ୍ତୁ ସେ ଲେଟ୍ କରିଦିଏ। ଏତିକିବେଳେ ସେଇ ଗୁଣ୍ଡାମାନେ ହଠାତ୍ ରବ୍କୁ ଛୁରୀ ଭୁସି ଦିଅନ୍ତି, ଯାହାଦ୍ୱାରା ସେଇଠି ସେ ମରିଯାଏ। ଏବେ ଆମକୁ 6 ମାସ ପରର ସିନ୍ ଦେଖାହୁଏ, ଯେଉଁଠି ଲ୍ୟୁକ୍ ଓ ତାର ବାକି ସାଙ୍ଗମାନେ ଟ୍ରେକିଂ କରୁଥାନ୍ତି। ଏହି ଚାରିଜଣ ଯାକ ନିଜର ସାଙ୍ଗ ରବ୍ର ସ୍ମୃତିରେ ନର୍ଥ ସ୍ୱିଡେନର କିଙ୍ଗସ୍ ଟ୍ରାଏଲରେ ଟ୍ରେକିଂ କରୁଥାନ୍ତି, କାରଣ ରବ୍କୁ ଏଇ ଜାଗାକୁ ଆସିବାକୁ ଇଚ୍ଛା ଥିଲା। ଏଇଠି ଆମେ ଜାଣିପାରୁ କି ରବ୍ର ମୃତ୍ୟୁରେ ଲୁକ୍ ସବୁଠୁ ଅଧିକ ଦୁଃଖୀ ଥିଲା, କାରଣ ତାକୁ ଲାଗୁଥିଲା କି ତାରି ଯୋଗୁଁ ହିଁ ରବ୍ର ଜୀବନ ଚାଲିଗଲା। ସେ ଚାହିଁଥିଲେ ଗୁଣ୍ଡାମାନଙ୍କୁ ଆଟାକ୍ କରି ତାକୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସେ ଲେଟ୍ କରିଦେଲା। ସେଥିପାଇଁ ଆଜି ରବ୍ ସେମାନଙ୍କ ପାଖରେ ନାହିଁ। ସେମାନେ ଏବେ ରବ୍ର ସ୍ମୃତିରେ ଗୋଟିଏ ପଥର ଉପରେ ତାର ଫଟୋକୁ ରଖି ୱାଇନ୍ ପିଅନ୍ତି ଓ ସେଇଠୁ ଯିବାକୁ ଲାଗନ୍ତି। ଧୀରେ ଧୀରେ ସେମାନେ ଟ୍ରେକିଂ କରି ଆଗକୁ ବଢ଼ୁଥାନ୍ତି। ହାଇକିଂ କରୁଥିଲା ବେଳେ ଡମ୍ ସ୍ଲିପ୍ କରିଯାଏ ଓ ତାର ଗୋଡ଼ ମୋଡ଼ି ହୋଇଯାଏ। ସେ ଠିକ୍ ସେ ଚାଲିପାରୁନଥିବା ଯୋଗୁଁ ସେମାନେ ପାହାଡ଼ ରାସ୍ତାରେ ଯାଇପାରନ୍ତି ନାହିଁ। ତେଣୁ ହଚ୍ ମ୍ୟାପ୍ ଦେଖିକି ଏକ ସର୍ଟକଟ୍ ରାସ୍ତାରେ ଯିବା ପାଇଁ ପ୍ରସ୍ତାବ ଦିଏ। ସେହି ରାସ୍ତାଟି ଏକ ଜଙ୍ଗଲ ବାଟ ଦେଇ ଯାଉଥିଲା। ଏବେ ସମସ୍ତେ ସେହି ରାସ୍ତା ଦେଇ ଆଗକୁ ବଢ଼ୁଥାନ୍ତି, କିନ୍ତୁ କିଛି ହିଁ ଦୂରରେ ସେମାନଙ୍କୁ ଗୋଟିଏ ବଡ଼ ପଶୁର ଡେଡ୍ ବଡି ଫାଟିକି ଗୋଟିଏ ଗଛରେ ଟଙ୍ଗା ହୋଇଥିବାର ଦେଖିବାକୁ ମିଳେ। ସେହି ଡେଡ୍ ବଡିରୁ ଏବେ ଯାଏଁ ରକ୍ତ ବହୁଥାଏ। ତା ମାନେ ସେଇ ଜୀବଟି ଅଳ୍ପ ସମୟ ପୂର୍ବରୁ ମରିଛି ବୋଲି ଜଣାପଡ଼େ। ତାକୁ ଦେଖିକି ଏମିତି ଲାଗୁନଥାଏ କି କୌଣସି ଜଙ୍ଗଲୀ ଜନ୍ତୁ ଏମିତି କରିଥିବ ବୋଲି, କାରଣ କୌଣସି ବି ପଶୁ ଗଛର ଏତେ ଉପରେ ଏମିତି ଡେଡ୍ ବଡିକୁ ଝୁଲେଇକି ଯାଇପାରିବ ନାହିଁ। ଏହାଛଡ଼ା ଜଙ୍ଗଲର କିଛି ଗଛମାନଙ୍କରେ ବିଭିନ୍ନ ପ୍ରକାର ଚିହ୍ନ ସବୁ ଖୋଳିକି ଲେଖା ହୋଇଥାଏ, ଯାହା ଇଣ୍ଡିକେଟ୍ କରୁଥାଏ କି ବୋଧେ ସେଇଠି ଶିକାରୀ ଲୋକମାନେ ରହୁଥାଇ ପାରନ୍ତି। ଏବେ ଜଙ୍ଗଲରେ ପ୍ରବଳ ବର୍ଷା ହେବାକୁ ଲାଗେ ଓ ଜୋରରେ ବିଜୁଳି ଚମକୁଥାଏ। ଚାରିଜଣ ଯାକ ସାଙ୍ଗ ପୁରା ଓଦା ହୋଇଯାଇଥାନ୍ତି। ଆଗକୁ ଗଲାବେଳେ ସେମାନଙ୍କୁ ଜଙ୍ଗଲ ଭିତରେ ଏକ ଭଙ୍ଗା ଘର ଦେଖିବାକୁ ମିଳେ। ସେମାନେ ଧଡ଼ପଡ଼ ହୋଇ ସେ ଘରେ ପଶିଯାଆନ୍ତି, କିନ୍ତୁ ହଠାତ୍ ଲ୍ୟୁକ୍କୁ ସେଠି କୌଣସି ପଶୁର ଶବ୍ଦ ଶୁଣିବାକୁ ମିଳେ, କିନ୍ତୁ ଅନ୍ୟମାନେ ତା କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଏବେ ସେମାନେ ସେଇ ଘର ଭିତରେ କିଛି ନେକଲେସ୍ ଝୁଲି ରହିଥିବାର ଦେଖିବାକୁ ପାଆନ୍ତି, ଯାହାକି ଠିକ୍ ସେଇ ଗଛମାନଙ୍କରେ ହୋଇଥିବା ଚିହ୍ନ ଭଳି ହୋଇଥାଏ। ଏହାଛଡ଼ା ଘରର ଫାର୍ଷ୍ଟ ଫ୍ଲୋରରେ ଫିଲ୍କୁ ଏକ କାଠର ମୂର୍ତ୍ତି ଦେଖିବାକୁ ମିଳେ, ଯାହାର ମୁଣ୍ଡ ନଥାଏ ଓ ତାହା ବହୁତ ଭୟଙ୍କର ଦିଶୁଥାଏ। ଏହି ଚାରିଜଣ ଯାକ ଏସବୁ ଦେଖି ଟିକେ ଡରିଯାଆନ୍ତି, କିନ୍ତୁ ସେମାନେ ବହୁତ ଥକି ଯାଇଥାନ୍ତି ଓ ଅନ୍ୟ କିଛି ଅପସନ୍ ନଥିବା ଯୋଗୁଁ ସେଇ ଘରେ ସେମାନେ ଶୋଇପଡ଼ନ୍ତି। ସମସ୍ତେ ଶୋଇଯିବା ପରେ ବହୁତ ଜୋରରେ ବିଜୁଳି ଚମକୁଥାଏ ଓ ଅଚାନକ ଏକ ବିଜୁଳି ସେମିତି ଚମକିକି ରହିଯାଏ, ଯାହାଦ୍ୱାରା ଲ୍ୟୁକ୍ର ନିଦ ଭାଙ୍ଗିଯାଏ। ଲ୍ୟୁକ୍ ସେଇ କ୍ୟାବିନ୍ର ବାହାରକୁ ଯାଏ ଓ ତାକୁ ବାହାରେ ସେହି ୱାଇନ୍ ସପ୍ ଦେଖାଯାଏ, ଯେଉଁଠି ରବ୍ ମରିଯାଇଥିଲା। ଇନଫ୍ୟାକ୍ଟ ଆମେ ପୁଣି ରବ୍କୁ ସେଇଠି ମରୁଥିବାର ଦେଖିବାକୁ ପାଉ। ଆଉ ଅଚାନକ ଲ୍ୟୁକ୍ର ନିଦ ଭାଙ୍ଗିଯାଏ ଓ ଆମେ ଜାଣିପାରୁ ସେ ଗୋଟିଏ ଖରାପ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଲ୍ୟୁକ୍ ସତସତିକା ସେ ଘର ଭିତରୁ ବାହାରକୁ ଯାଇ ଜଙ୍ଗଲରେ ଛିଡ଼ା ହୋଇଥିଲା ଓ ତାର ଛାତିରେ ଚାରିଟା କଣା ହୋଇଯାଇଥିଲା, ଯେଉଁଥିରୁ ରକ୍ତ ବାହାରୁଥିଲା। ଲ୍ୟୁକ୍ ବିକଳରେ ଘର ଭିତରକୁ ପଶିଆସେ ଓ ଦେଖିବାକୁ ପାଏ ତାର ବାକି ସାଙ୍ଗମାନେ ମଧ୍ୟ କିଛି ଖରାପ ସ୍ୱପ୍ନ ଦେଖିକି ଅଦ୍ଭୁତ ପ୍ରକାର ବ୍ୟବହାର କରୁଥାନ୍ତି। ହଚ୍ ତାର ପ୍ୟାଣ୍ଟରେ ପରିସ୍ରା କରି ପକାଇଥାଏ, ଡମ୍ ତାର ସ୍ୱପ୍ନରେ ନିଜର ସ୍ତ୍ରୀର ନାଁ ଧରିକି ଚିଲଉଥାଏ ଓ ଫିଲ୍ ଏକଦମ ଲଙ୍ଗଳା ହୋଇ ସେ କାଠ ମୂର୍ତ୍ତି ଆଗରେ ଏକ ପ୍ରକାର ପୂଜା କରୁଥାଏ। ସେମାନେ ଆଉ କେହି ହୋସ୍ରେ ନଥାନ୍ତି। ଲ୍ୟୁକ୍ ସମସ୍ତଙ୍କୁ ନିଦରୁ ଉଠାଇବାକୁ ଲାଗେ ଓ ସେମାନେ ଆଉ ଟିକେ ବି ଡେରି ନକରି ନିଜର ଜିନିଷ ସବୁ ପ୍ୟାକ୍ କରିକି ସେଇ ଘରୁ ବାହାରକୁ ପଳେଇ ଆସନ୍ତି। ସେମାନଙ୍କ ଭିତରୁ କେହି ବି କାହାର ସ୍ୱପ୍ନ ବିଷୟରେ କାହାକୁ କିଛି କହୁନଥାନ୍ତି। ସେମାନେ କେବଳ ସେଇ ଜଙ୍ଗଲରୁ କେମିତି ବାହାରକୁ ବାହାରିବେ ସେଇ କଥା ଭାବୁଥାନ୍ତି। ଜଙ୍ଗଲରୁ ବାହାରିବାର ରାସ୍ତା ସାଉଥ୍ ୱେଷ୍ଟ ସାଇଡ଼୍ରେ ଥିଲା, କିନ୍ତୁ ଡମ୍କୁ ଆଉ ଗୋଟିଏ ରାସ୍ତା ଦେଖାଯାଏ ଆଉ ସେ ସେଇ ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ କୁହେ। ତା ହିସାବରେ ସେଇ ରାସ୍ତା ମେ ବି ସେମାନଙ୍କୁ କୌଣସି ଗାଁ ବା ସିଭିଲାଇଜେସନ୍ ଆଡ଼କୁ ନେଇଯାଇପାରେ। ତେଣୁ ବାକି ସାଙ୍ଗମାନେ ମଧ୍ୟ ତାର ପଛେ ପଛେ ଆଗକୁ ଯାଉଥାନ୍ତି। କିଛି ଦୂର ଗଲା ପରେ ସେମାନେ ରାସ୍ତା ଭଟକି ଯାଆନ୍ତି ଓ ଭୁଲି ଯାଆନ୍ତି କି ସେମାନେ କେଉଁ ପଟୁ ଆସିଥିଲେ। ତେଣୁ ଲ୍ୟୁକ୍ ସେଇଠି ଗୋଟେ ଉଚ୍ଚା ଜାଗାକୁ ଚଢ଼ିଯାଇ ରାସ୍ତା ଖୋଜିବାକୁ ଲାଗେ, କିନ୍ତୁ ହଠାତ୍ ତାକୁ ଗୋଟିଏ ଅଜୀବ ପ୍ରକାରର ଜୀବ ଦେଖିବାକୁ ମିଳେ, ଯାହାର ହାତ ଗୁଡ଼ିକ ମଣିଷ ହାତ ଭଳିଆ ହୋଇଥାଏ। ସେ ଦୌଡ଼ି ଆସି ସମସ୍ତଙ୍କୁ ସେଇ ଜୀବ ବିଷୟରେ କହିବାକୁ ଲାଗେ, କିନ୍ତୁ କେହି ବି ତା କଥା ମାନିବାକୁ ପ୍ରସ୍ତୁତ ନଥାନ୍ତି। ନିଜର କଥା ପ୍ରୁଫ୍ କରିବା ପାଇଁ ଲ୍ୟୁକ୍ ତାର ଛାତିରେ ହୋଇଥିବା ଚାରିଟି ହୋଲ୍କୁ ସମସ୍ତଙ୍କୁ ଦେଖିବାକୁ ଲାଗେ, କିନ୍ତୁ ଡମ୍ କହିବାକୁ ଲାଗେ ତାହା ବୋଧେ ସ୍ୱପ୍ନରେ ସେ କୌଣସି ଗଛରେ ପିଟି ହୋଇ ଏମିତି ହୋଇଥାଇପାରେ। ସେମାନଙ୍କର ଏହି ଅବସ୍ଥା ପାଇଁ ସେ ଏବେ ଲ୍ୟୁକ୍କୁ ବ୍ଲେମ୍ କରିବାକୁ ଲାଗେ। ସେ କୁହେ କି ଯଦି ତୁ ସେଇଦିନ ରବ୍କୁ ବଞ୍ଚେଇ ଦେଇଥାନ୍ତୁ, ତାହେଲେ ଆଜି ଆମକୁ ଏସବୁ ଜିନିଷର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏଥିରେ ରାଗିଯାଇ ଲ୍ୟୁକ୍ ଡମ୍କୁ ଗୋଟିଏ ପଞ୍ଚ ମାରିଦିଏ ଆଉ ଆମେ ଦେଖିପାରୁ କି ଏବେ ଧୀରେ ଧୀରେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ହଚ୍ ସମସ୍ତଙ୍କୁ ଶାନ୍ତ ରହିବା ପାଇଁ ରିକ୍ୱେଷ୍ଟ କରୁଥାଏ। ଏବେ କିଛି ବାଟ ଆଗକୁ ଯିବା ପରେ ସେମାନଙ୍କୁ ମାଟିରେ କିଛି ପୋତି ହୋଇ ରହିଥିବାର ଦେଖାଯାଏ। ତାକୁ ଖୋଳିବାରେ ସେମାନଙ୍କୁ ଏକ ଟେଣ୍ଟ ମିଳେ ଓ ସେଇଠି ଗୋଟିଏ ୱାଲେଟ୍ ବି ପଡ଼ିଥାଏ। ସେଥିରୁ ଏକ ଫଟୋ ମିଳେ, ଯାହାକି ଏକ ଫ୍ୟାମିଲିର ଥିଲା ଓ ସେହି ୱାଲେଟ୍ରେ ଏକ କ୍ରେଡ଼ିଟ୍ କାର୍ଡ଼ ବି ଥିଲା, ଯାହାର ଏକ୍ସପାୟାରି 1984 ମସିହାର ଥିଲା। ତାମାନେ କୌଣସି ଏକ ପରିବାର 1984 ମସିହାରେ ସେଇଠିକି ଆସିଥିଲେ ଓ ସେଇଠି ଫସିଯିବା ଫଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ରାତିରେ ସେମାନେ ସେଇଠି ତମ୍ବୁ ଲଗେଇ ପୁଣି ଶୋଇପଡ଼ନ୍ତି, ଯେଉଁଠି ଲ୍ୟୁକ୍କୁ ପୁଣି ଏକ ସ୍ୱପ୍ନ ଆସେ। ଏହି ସ୍ୱପ୍ନରେ ତାକୁ ପୁଣି ରବ୍ ମରିଯାଉଥିବାର ଦେଖାଯାଏ ଓ ତା ସହିତ ସେ ଗୁଣ୍ଡାମାନଙ୍କ ଭିତରୁ ଜଣେ ତାକୁ ଡରୁକୁରା ବୋଲି କହୁଥାଏ। ଏବେ ଅଚାନକ ଲ୍ୟୁକ୍ର ନିଦ ଭାଙ୍ଗିଯାଏ ଓ ବାହାରେ ଫିଲ୍ ଚିଲ୍ଲଉଥିବାର ଶୁଣାଯାଏ। ଲ୍ୟୁକ୍ ବାହାରକୁ ଆସି ଦେଖେ ତ ହଚ୍ର ଟେଣ୍ଟ ସେଇଠି ନଥାଏ ଓ ଫିଲ୍ କହିବାକୁ ଲାଗେ କି କୌଣସି ଗୋଟିଏ ବଡ଼ ଜୀବ ହଚ୍କୁ ଉଠେଇକି ନେଇଯାଇଛି। ଏବେ ତିନି ଜଣ ଯାକ ସାଙ୍ଗ ହଚ୍କୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲି ଯାଉଥାନ୍ତି ଓ ଏହି ଚକ୍କରରେ ସେମାନେ ନିଜର ଟେଣ୍ଟ ପାଖକୁ ଯିବା ରାସ୍ତା ମଧ୍ୟ ଭୁଲିଯାଆନ୍ତି। ଏବେ ଅଚାନକ ସେମାନଙ୍କୁ ହଚ୍ର ଡେଡ୍ ବଡି ଠିକ୍ ସେହିଭଳି ଗଛରେ ଟାଙ୍ଗି ହୋଇଥିବାର ଦେଖିବାକୁ ମିଳେ, ଯେମିତିକି ସେମାନେ ସେ ପଶୁଟିକୁ ଦେଖିଥିଲେ। ତିନି ଜଣ ଯାକ ଦୁଃଖରେ ଓ ଭୟରେ କାନ୍ଦି ପକାଉଥାନ୍ତି। ଏବେ ନିଜକୁ ଶାନ୍ତ କରି ସେମାନେ ହଚ୍ର ବଡିକୁ ତଳକୁ ଆଣି ତାକୁ ମାଟିରେ ପୋତି ଦେଇ ପ୍ରାର୍ଥନା କରିବାକୁ ଲାଗନ୍ତି। ଏବେ ଲ୍ୟୁକ୍ ଓ ବାକି ଦୁଇ ଜଣ ସାଉଥ୍ ୱେଷ୍ଟ ଆଡ଼କୁ ବଢ଼ିବାକୁ ଲାଗନ୍ତି, ଯାହାଦ୍ୱାରା ସେମାନେ ଜଙ୍ଗଲରୁ ବାହାରକୁ ବାହାରି ପାରିବେ। ଏହି ସିନ୍ରେ ଆମେ ଦେଖିପାରୁ ଏକ ଅଦ୍ଭୁତ ଜୀବ ଏମାନଙ୍କର ପିଛା କରୁଥାଏ ଓ ଏମାନଙ୍କ ଉପରେ ନଜର ରଖୁଥାଏ। ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ଏବେ ପୁଣି ରାତି ହୋଇଯାଏ। ରାତିରେ ସେଇ ଜୀବଟି ପୁଣି ଆଟାକ୍ କରେ ଓ ଫିଲ୍କୁ ସେଇଠୁ ଟାଣିକି ନେଇଯାଏ। ଏବେ ଏଣେ ତେଣେ ଦୌଡ଼ୁ ଦୌଡ଼ୁ ଲ୍ୟୁକ୍ ଏକ ଗଛରେ ପିଟି ହୋଇଯାଏ ଆଉ ତାକୁ ପୁଣି ସ୍ୱପ୍ନ ଆସେ, କିନ୍ତୁ ସେ ସାହସ କରି ଡମ୍କୁ ଖୋଜିବାକୁ ଲାଗେ। ଡମ୍ ସେଇଠି ଗୋଟିଏ ଗଛ ତଳେ ଲୁଚିକି ରହିଥାଏ ଓ ଏବେ ସେ ଲ୍ୟୁକ୍ ସହିତ ମିଶି ସେଇଠୁ ଦୌଡ଼ି ପଳେଇ ଯିବାକୁ ଲାଗେ। କିନ୍ତୁ ବାଟରେ ସେମାନଙ୍କୁ ଫିଲ୍ର ଡେଡ୍ ବଡି ସେମିତି ଗଛ ଉପରେ ଝୁଲିଥିବାର ଦେଖିବାକୁ ମିଳେ, ଯାହାକି ଏକ ଅତ୍ୟନ୍ତ ପେନଫୁଲ୍ ସାଇଟ୍ ଥାଏ। ଏବେ ଲ୍ୟୁକ୍ ଓ ଡମ୍ ସେଇଠୁ ଦୌଡ଼ି ଦୌଡ଼ି ଏକ କ୍ୟାବିନ୍ ପାଖରେ ପହଞ୍ଚନ୍ତି, ଯେଉଁଠି ଗୋଟିଏ ବୁଢ଼ୀ ଲୋକ ଗୋଟିଏ ଅଦ୍ଭୁତ ମୂର୍ତ୍ତିକୁ ପୂଜା କରୁଥାଏ। ଆଉ ଅଚାନକ ସେମାନଙ୍କ ସାମ୍ନାରେ ଗୋଟିଏ ଲୋକର ଗୋଡ଼ ଦେଖାଯାଏ, ଯିଏକି ସେମାନଙ୍କୁ ଗୋଇଠା ମାରିକି ବେହୋସ କରିଦିଏ। ନେକ୍ସଟ ସିନ୍ରେ ସେମାନେ ନିଜକୁ ବନ୍ଧା ହୋଇ ଗୋଟିଏ ରୁମ୍ରେ ପଡ଼ି ରହିଥିବାର ଦେଖିବାକୁ ପାଆନ୍ତି। ସେହି ଘରର କାନ୍ଥରେ ହୋଇଥିବା ହୋଲ୍ ଭିତର ଦେଇ ଲୁକ୍ ଦେଖିବାକୁ ଲାଗେ କି ବାହାରେ କିଛି ଲୋକମାନେ କାଠରେ ଏକ କ୍ରସ୍ ଭଳି ଷ୍ଟ୍ରକ୍ଚର ବନାଉଥାନ୍ତି। ଏବେ ଅଚାନକ ସେଇ ଘର ଭିତରକୁ ଦୁଇ ଜଣ ଲୋକ ଆସନ୍ତି ଓ ତା ପଛରେ ସେଇ ବୁଢ଼ୀ ଲୋକଟି ଆସେ, ଯାହାକୁ ଆମେ ପୂଜା କରୁଥିବାର ଦେଖିଥିଲୁ। ସେଇ ବୁଢ଼ୀ ଲୋକଟି ଲ୍ୟୁକ୍ର ଛାତିରେ ହୋଇଥିବା ଚାରିଟି ଯାକ କଣାକୁ ବହୁତ ଧ୍ୟାନର ସହିତ ଦେଖିବାକୁ ଲାଗେ। ତାପରେ ସେ ନିଜର ଛାତିରେ ସେହିଭଳି ସେମ୍ ହୋଲ୍ ହୋଇଥିବାର ମଧ୍ୟ ସେମାନଙ୍କୁ ଦେଖାଏ। ଏବେ ସେ ଲ୍ୟୁକ୍କୁ ପାଣି ପିଇବାକୁ ଦିଏ। ଡମ୍ର ଛାତିରେ ହୋଲ୍ସ ନଥିବା ଯୋଗୁଁ ସେ ତାକୁ କିଛି ବି ଦିଏ ନାହିଁ। ଇନଫ୍ୟାକ୍ଟ ସେଠି ଥିବା ଦୁଇ ଜଣ ଯାକ ଲୋକ ଡମ୍କୁ ଘୋଷାରିକି ବାହାରକୁ ନେଇଯାଆନ୍ତି ଓ ବହୁତ ବାଡ଼ିଆ ପିଟା କରି ତାକୁ ଆଣିକି ସେଇ ଘରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଏବେ ଡମ୍ କହିବାକୁ ଲାଗେ ବୋଧେ ସେମାନେ ତାର ବଳି ଦେବାକୁ ଚାହୁଁଛନ୍ତି, କାରଣ ଡମ୍ ନିଜର ସ୍ୱପ୍ନରେ ଏହା ହିଁ ଦେଖିଥିଲା। ଏଇଠି ଡମ୍ କହିବାକୁ ଲାଗେ କି ତାର ସ୍ୱପ୍ନରେ ଏହି ଲୋକମାନେ ତାକୁ ଶୂଳିରେ ଚଢ଼େଇକି ସେଇ ଜୀବଟିକୁ ପୂଜା କରୁଥିଲେ। ସ୍ୱପ୍ନରେ ସେ ତାର ସ୍ତ୍ରୀକୁ ମଧ୍ୟ ଦେଖିଥିଲା। ଏବେ ତାର ସେଇ ସ୍ୱପ୍ନ ସତ ହେବାକୁ ଲାଗିଥାଏ। କିଛି ସମୟ ପରେ ଡମ୍କୁ ନେଇ ସେଇ କ୍ରସ୍ ଷ୍ଟ୍ରକ୍ଚରରେ ବାନ୍ଧି ଦିଆଯାଏ। ତାର ବଳି ଦେବା ପାଇଁ ପ୍ରସ୍ତୁତି ଚାଲିଥାଏ ଓ ଆମେ ସେଇ ପାଖାପାଖି ଥିବା ବହୁତ ଗୁଡ଼ିଏ ଗଛରେ ଢେର ସାରା ଡେଡ୍ ବଡି ଓହଳିକି ରହିଥିବାର ଦେଖିବାକୁ ପାଉ। ଏବେ ସେଠିକାର ଲୋକମାନେ ସ୍ୱେଡିଶ ଭାଷାରେ କିଛି ମନ୍ତ୍ର ପଢ଼ିବାକୁ ଲାଗନ୍ତି ଓ ହଠାତ୍ ଦିନବେଳେ ମଧ୍ୟ ସେଇଠି ଏକଦମ ଅନ୍ଧାର ହୋଇଯାଏ। ଆଉ ଏବେ ଜଙ୍ଗଲ ଭିତରୁ କେହି ତାର ପାଖକୁ ଆସୁଥିବାର ଡମ୍ ଦେଖିବାକୁ ପାଏ, ଯିଏକି ଆଉ କେହି ନୁହଁ, ତାର ସ୍ତ୍ରୀ ହିଁ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଜାଣିପାରୁ କି ଏହା କେବଳ ଡମ୍କୁ ଦେଖାଯାଉଥିବା ତାର ଏକ ଭ୍ରମ ହିଁ ଥିଲା, ଯେଉଁଠିକି ଅସଲରେ ଡମ୍କୁ ସେଇ ଜୀବଟି ତାର ହାତରେ ଧରିକି ରଖିଥାଏ, ଯାହାର ମୁହଁକୁ ଆମେ ପ୍ରଥମ ଥର ପାଇଁ ଏଇଠି ଦେଖିପାରୁ। ଏବେ ଡମ୍ କିଛି ବି ଭାବିବା ଆଗରୁ ସେ ଜୀବଟି ହଠାତ୍ ତାକୁ ଭୁସିକି ଏକ ଗଛରେ ନେଇ ଟାଙ୍ଗିଦିଏ। ସେପଟେ ଲ୍ୟୁକ୍ ନିଜର ଆଙ୍ଗୁଠିକୁ ଭାଙ୍ଗିକି ତାର ହାତରେ ବନ୍ଧା ହୋଇଥିବା ଦଉଡ଼ିକୁ ଖୋଲିଦିଏ ଓ ସେଇଠୁ ଖସିକି ପଳେଇଯିବା କଥା ଭାବୁଥାଏ।
ସେତିକି ବେଳେ ସେଇଠିକି ଗୋଟେ ସ୍ତ୍ରୀ ଲୋକ ଆସେ ଓ ଲ୍ୟୁକ୍ ନାଟକ କରିବାକୁ ଲାଗେ କି ଯେମିତି ସେ ବର୍ତ୍ତମାନ ବି ବାନ୍ଧି ହୋଇକି ରହିଛି। ସେଇ ସ୍ତ୍ରୀ ଲୋକଟି କହିବାକୁ ଲାଗେ କି ଡମ୍କୁ ସେମାନେ ବଳି ଦେଇ ଦେଇଛନ୍ତି ଓ ଲ୍ୟୁକ୍ ଏବେ ସବୁଦିନ ପାଇଁ ସେଇ କମ୍ୟୁନିଟି ସହିତ ମିଶିକି ସେଇ ଜଙ୍ଗଲରେ ରହିବ। ସେ ଲ୍ୟୁକ୍କୁ ଏହା ମଧ୍ୟ କହିବାକୁ ଲାଗେ କି ଏହି ଜଙ୍ଗଲରେ ଘୁରି ବୁଲୁଥିବା ସେଇ ଜୀବଟି ହେଉଛି ଅସଲରେ ଏକ ପ୍ରାଚୀନ ୟୋଟୁନ୍ ଦେବତା, ଯିଏକି ଲୋକି ଦେବତାଙ୍କର ପୁଅ। ଏଠି ଥିବା କୌଣସି ଲୋକ ତାର ନାଁ ଧରିକି ଡାକନ୍ତି ନାହିଁ, କାରଣ ସମସ୍ତେ ତାକୁ ଡରନ୍ତି ଆଉ ସମସ୍ତେ ତାର ପୂଜା କରନ୍ତି। ଏହି ଜୀବଟି ଜଙ୍ଗଲକୁ ଆସୁଥିବା ଟ୍ରାଭେଲର୍ସମାନଙ୍କୁ ବଳି ହିସାବରେ ଗ୍ରହଣ କରେ, କିନ୍ତୁ ସେମାନଙ୍କ ଭିତରୁ ସେ ଜଣକୁ ବାଛି ନିଏ ଯିଏକି ସବୁଦିନ ପାଇଁ ସେଇଠି ରହିକି ତାର ପୂଜା କରିବ। ଏହି ଜୀବଟି ତାକୁ ପୂଜା କରୁଥିବା ଲୋକମାନଙ୍କର ଦୁଃଖ କଷ୍ଟ ଦୂର କରିଦିଏ ଓ ଏକ ପ୍ରକାର ସେମାନଙ୍କୁ ଅମର ମଧ୍ୟ କରିଦିଏ। ଏହାର ମାନେ ହେଲା, ଏହି କମ୍ୟୁନିଟିରେ ଥିବା ଲୋକମାନେ ଶହ ଶହ ବର୍ଷ ହେଲା ବଞ୍ଚିକି ରହିପାରନ୍ତି। ବଦଳରେ ସେମାନେ ତାର ପୂଜା କରି ତାକୁ ମଣିଷ ବଳି ଦେଉଥାନ୍ତି। ଏହି କଥା ସବୁ ଶୁଣି ଲ୍ୟୁକ୍ ପଚାରେ କି ସେଇ ଜୀବଟି ଖାଲି ମୋତେ ହିଁ କାହିଁକି ଚୁଜ୍ କଲା? ଏଥିରେ ସେ ସ୍ତ୍ରୀ ଲୋକଟି କୁହେ କି ଲ୍ୟୁକ୍ର ଦୁଃଖ ତାର ବାକି ସାଙ୍ଗମାନଙ୍କ ଠାରୁ ବହୁତ ଅଧିକ ଥିଲା ଓ ଏହି ଜୀବଟି ତାକୁ ହିଁ ଚୟନ କରେ ଯାହାର ହୃଦୟରେ କିଛି କଥାକୁ ନେଇ ବହୁତ ଦୁଃଖ କଷ୍ଟ ଭରି ରହିଥାଏ। ଚୟନ କରିବା ପରେ ସେ ଜୀବଟି ସେଇ ଲୋକର ଛାତିରେ ଚାରିଟି କଣା କରିଦିଏ। ଆଉ ଶେଷରେ ଏକ ରିଚୁଆଲ ବା ପ୍ରଥା ପାଳନ କରାଯାଏ, ଯେଉଁଠି ଚୟନ ହୋଇଥିବା ସେ ଲୋକଟି ସେହି ଜୀବ ଆଗରେ ମୁଣ୍ଡ ନୁଆଇକି ସରେଣ୍ଡର କରିବାକୁ ଲାଗେ, ଯାହାଦ୍ୱାରା ସେ ସେଇ କମ୍ୟୁନିଟିର ଏକ ସଦସ୍ୟ ହୋଇଯାଏ। ଆଉ ଯଦି ସେ ମନା କରେ, ତାହେଲେ ତାକୁ ବି ସେମିତି ମାରିକି ଗଛରେ ଟଙ୍ଗେଇ ଦିଆଯିବ। ଏବେ ଏତେ ସବୁ କଥା ଶୁଣିବା ପରେ ଲ୍ୟୁକ୍ର କିନ୍ତୁ ମନ ବୁଝୁନଥାଏ। ସେଇ ସ୍ତ୍ରୀ ଲୋକଟି ସେଇଠୁ ଯିବା ପରେ ସେ ହାର ନ ମାନି ସେଇଠୁ ଖସି ପଳାଇବାକୁ ଚେଷ୍ଟା କରେ। ସେଇ ଘର ବାହାରେ କିଛି ଲୋକମାନେ ସେଇ ଜୀବ ଆଗରେ ମୁଣ୍ଡ ନୁଆଇକି ପୂଜା କରୁଥାନ୍ତି। ଆଉ ଲୁଚି ଲୁଚି ଲ୍ୟୁକ୍ ସେଠି ଥିବା ଆଉ ଏକ ଘରେ ପହଞ୍ଚିଯାଏ, ଯେଉଁଠି ମଣିଷମାନଙ୍କର ସଢ଼ି ଯାଇଥିବା ବଡି ସବୁ ପଡ଼ିକି ରହିଥାଏ। କିନ୍ତୁ ଆମେ ଜାଣିପାରୁ ସେଇ ସବୁ ସଢ଼ି ଯାଇଥିବା ବଡି ଗୁଡ଼ିକ ଜୀବିତ ଥାନ୍ତି। ଆଉ ଏଇଠି ଜଣାପଡ଼େ କି ସେଇ ଜୀବଟି ଲୋକମାନଙ୍କୁ ଇମୋର୍ଟାଲ ବା ଅମର କରିଦିଏ ସତ, କିନ୍ତୁ ବହୁତ ବର୍ଷ ଯାଏଁ ଜୀବିତ ରହିବା ପରେ ଲୋକମାନଙ୍କର ଅବସ୍ଥା କିଛି ଏମିତି ହୋଇଯାଏ। ଏବେ ଲ୍ୟୁକ୍ ସେଇ ସବୁ ବଡି ଗୁଡ଼ିକରେ ନିଆଁ ଲଗାଇ ସେମାନଙ୍କୁ ଜଳେଇ ଦିଏ, ଯାହାଦ୍ୱାରା ସେ ସବୁ ଚିତ୍କାର କରିବାକୁ ଲାଗନ୍ତି। ଲ୍ୟୁକ୍ ସେଇଠୁ ବାହାରିକି ଗଲାବେଳକୁ ହିଁ ତାର ସାମ୍ନାରେ ସେଇ ବୁଢ଼ୀ ଲୋକଟି ତାକୁ ଅଟକେଇ ଦିଏ। କିନ୍ତୁ ଲ୍ୟୁକ୍ ଆଉ ଅପେକ୍ଷା ନ କରି ତାକୁ ଗୋଟିଏ ଧକ୍କା ମାରି ସେଇଠୁ ପଳେଇ ଯାଉଥାଏ। ତାକୁ ସେଇଠି ଏକ ବନ୍ଧୁକ ମିଳିଯାଏ, ଯାହାକୁ ନେଇ ସେ ସେଇଠୁ ଖସି ପଳେଇବାକୁ ଚେଷ୍ଟା କରେ। ସେପଟେ ଲ୍ୟୁକ୍କୁ ଏତେ ସବୁ କଥା କହିଦେଇଥିବା ଯୋଗୁଁ ସେଇ ସ୍ତ୍ରୀ ଲୋକଟିକୁ ସେଇ ଜୀବଟି ତାର ଆଖିରେ କଣା କରିକି ମାରିଦିଏ। ନିଆଁ ଲାଗିଯାଇଥିବା ଯୋଗୁଁ ଏବେ ଚାରିଆଡ଼ ହୁତୁ ହୁତୁ ହୋଇ ଜଳୁଥାଏ। ସେହି ଜୀବଟି ଲ୍ୟୁକ୍ ପଛରେ ପଡ଼ିଯାଇଥାଏ। ଲ୍ୟୁକ୍ କିନ୍ତୁ ତାର ଗନ୍ ଓ ଗୋଟିଏ କୁରାଢ଼ୀ ଧରି ତାଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥାଏ। ସେ ସେହି ଜୀବ ଉପରକୁ ଗୁଳି ଚଲାଏ, କିନ୍ତୁ ତାର କିଛି ବି ଫାଇଦା ହୁଏ ନାହିଁ। ତେଣୁ ଭୟରେ ଲ୍ୟୁକ୍ ଦୌଡ଼ିକି ପଳାଇବାକୁ ଲାଗେ ଓ ତା ପଛରେ ସେ ଜୀବଟି ତାକୁ ଫଲୋ କରୁଥାଏ। ଦୌଡ଼ୁ ଦୌଡ଼ୁ ଲ୍ୟୁକ୍କୁ ଏବେ ଅଜୀବ ପ୍ରକାର ଜିନିଷର ଝଲକ ଦେଖାଯାଏ ଓ ହଠାତ୍ ସେଇ ଜୀବଟି ତାକୁ ଧରି ପକାଏ। ସେ ଲ୍ୟୁକ୍କୁ ଭଲ ଭାବରେ ଦେଖୁଥାଏ। ଏବେ ଲ୍ୟୁକ୍ ମଧ୍ୟ ତା ଆଗରେ ମୁଣ୍ଡ ନୁଆଇକି ବସିଯାଏ। ସେଇ ଜୀବଟି ଲ୍ୟୁକ୍ର ମୁଣ୍ଡ ଉପରେ ତାର ଗୋଡ଼କୁ ରଖିକି ଜୋରରେ ଗର୍ଜନ କରିବାକୁ ଲାଗେ। ଏତିକି ବେଳେ ଲ୍ୟୁକ୍କୁ ସେଠି ପଡ଼ି ରହିଥିବା ଏକ କୁରାଢ଼ୀ ମିଳିଯାଏ ଓ ସେ ନ ଡରିକି ସେ ଜୀବର ମୁହଁକୁ କୁରାଢ଼ୀରେ ବାରମ୍ବାର ହାଣିବାରେ ଲାଗିଯାଏ। ଏବେ ଯେତେବେଳେ ସେଇ ଜୀବଟି କିଛି ସମୟ ପାଇଁ ଅସ୍ଥିର ହୋଇଯାଏ, ଲ୍ୟୁକ୍ ଆଉ ଡେରି ନକରି ସେଇଠୁ ବିକଳରେ ଦୌଡ଼ିବାକୁ ଲାଗେ। ଦୌଡ଼ି ଦୌଡ଼ି ସେ କୌଣସି ପ୍ରକାରେ ଜଙ୍ଗଲ ବାହାରକୁ ପଳେଇ ଆସେ। ସେଇ ଜୀବଟି ତାର ପିଛା କରେ, କିନ୍ତୁ ଆମେ ଦେଖିପାରୁ ସେ ଜଙ୍ଗଲରୁ ବାହାରକୁ ଆସୁନଥାଏ। ସେ ଦୂରରୁ ଲ୍ୟୁକ୍କୁ ଦେଖିକି ଗର୍ଜନ କରୁଥାଏ ଓ ଏହା ବଦଳରେ ଲ୍ୟୁକ୍ ବି ତାକୁ ଦେଖିକି ଜୋରରେ ଚିଲେଇବାକୁ ଲାଗେ। ଏଇଠି ଜଣାପଡ଼େ କି ଲ୍ୟୁକ୍ ତା ମନରୁ ତାର ଡରକୁ ଦୂରେଇ ଦେଇଥିଲା। କିଛି ଦୂର ଯିବା ପରେ ଲ୍ୟୁକ୍କୁ ଏକ କାର୍ ଦେଖାଯାଏ ଆଉ ଜଣାପଡ଼େ କି ସେ ଏବେ ତାର ପୁରୁଣା ଦୁନିଆକୁ ପୁଣି ଫେରିଯିବ। ଆଉ ଏଇଠି ମୁଭି ଶେଷ ହୋଇଯାଏ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଓ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି କିଛି ଭୁଲ ହୋଇଯାଇଛି, ତାହେଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.